ମୋ ବାଟରେ ପାଦ ମୋର କାହିଁ ଖସିଲୁ ତୁଠରେ? କିଏ ସେ ଚୋରେଇ ନେଲା ଆଜି ମୋ ମନ? ସେ ମୋ କୁଆର ପୁନେଇ ଜହ୍ନ ଲୋ, ସେ ମୋ କୁଆର ପୁନେଇ ଜହ୍ନ, ସେ ମୋ କୁଆର ପୁନେଇ ଜହ୍ନ ଲୋ, ସେ ମୋ କୁଆର ପୁନେଇ ଜହ୍ନ।
ମୁଁ ଯେଉଁ ମିସେସ୍ ରୟଙ୍କ କଥା କହୁନଥିଲି, ସେ ତାଙ୍କ ଝିଅକୁ ନେଇକି ଏଠିକି ଆସୁଛନ୍ତି। ଆମ ଚନ୍ଦନ ପାଖରେ ତ ଝିଅ ଦେଖିବାକୁ ସମୟ ନାହିଁ ନା।
ସୁଜାତା, ଗଲା କିଛି ବର୍ଷ ହେଲା ଚନ୍ଦନ ଯୋଉ ଝିଅକୁ ଦେଖୁଛି କିନ୍ତୁ ବାହା ହେବାକୁ ମନା କରିଦେଉଛି। ତଥାପି ତମେ ତାକୁ ଝିଅ ଦେଖେଇ ଦେଖେଇ ଥକି ଯାଇନ? ଆରେ ଆଜି ସେ ସିଧା ଆମେରିକାରୁ ଏ ସୁଟିଂକୁ ଆସୁଛି, ତାକୁ ଗୋଟେ ନିଶ୍ୱାସ ମାରିବାକୁ ସମୟ ଦିଅ।
ଆରେ ସମୟ ଆଉ କେବେ ଆସିବ? ଏଇଟା ହିଁ ଠିକ୍ ସମୟ।
ଆରେ ସେ ସହରର ଅଧା ଝିଅକୁ ତ ଦେଖି ମନା କରିସାରିଲାଣି, କିନ୍ତୁ ତଥାପି ତମେ ତା ପଛରେ ପଡ଼ିଛ।
ଆରେ ଏଇଥିପାଇଁ ଯେ ଚନ୍ଦନ କାଳେ ବିରକ୍ତ ହେଇ କୋଉ ଝିଅକୁ ହଁ କହିଦେବ ଆଉ ସଂସାର ବସେଇବ। ମୁଁ ତ ସେଇଆ ଚାହୁଁଛି। ଆଉ ତା ସଂସାର ସିଏ ବସେଇଲେ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରିବି।
କିନ୍ତୁ ଆଲୋଚନା ପାଇଁ ଏ ସମୟ କି ଜାଗା ଠିକ୍ ନୁହେଁ ସୁଜାତା। ଏଠି ସାମ୍ବାଦିକମାନେ ଭର୍ତ୍ତି ହେଇଛନ୍ତି। ଚନ୍ଦନର ଏବେ ନୂଆ ଆଲବମ୍ ସୁଟିଂ ଚାଲିଛି। ଏ ଅବସ୍ଥାରେ ମୁଁ ତାକୁ ଡିଷ୍ଟର୍ବ କରିବାକୁ ଚାହୁଁନି।
ତମେ ଯାହା ଭାବୁଛ ଟିକେ ଠିକ୍ସେ ଚିନ୍ତା କର, ଆଉ ମୋ କାମ ମୋତେ କରିବାକୁ ଦିଅ। ହେଇ, ମୋ ଭାବି ବୋହୂ ଆସିଗଲା।
ସପନେ ଆସିଲୁ ଅଧରାତିରେ, ଛନକା ଦେଇ ଯାଏ ମୋ ଛାତିରେ। ସପନେ ଆସିଲୁ ଅଧରାତିରେ, ଛନକା ଦେଇ ଯାଏ ମୋ ଛାତିରେ। କାଉକୁ ଡାକିବୁ ଦିଏଲୋ ଧାନ, ତା ବାଟ ଚାହିଁକି କାଟିଲୁ ଦିନ। ଡାକବାଲା ଡାକିଦେଲେ ମନ ଉଛନ, ସେ ମୋ କୁଆର ପୁନେଇ ଜହ୍ନ ଲୋ, ସେ ମୋ କୁଆର ପୁନେଇ ଜହ୍ନ, ସେ ମୋ କୁଆର ପୁନେଇ ଜହ୍ନ ଲୋ, ସେ ମୋ କୁଆର ପୁନେଇ ଜହ୍ନ।
Excuse me sir, Chandan Patnaik କେତେବେଳେ ଆସିବେ?
ଚନ୍ଦନ ବାବୁ ଆମେରିକାରୁ ଫେରି ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ଦେବେ। ଟିକେ ଧୈର୍ଯ୍ୟ ଧରନ୍ତୁ ଆଉ ଅପେକ୍ଷା କରନ୍ତୁ, ଠିକ୍ ଅଛି?
ନମସ୍କାର। ନମସ୍କାର।
ନମସ୍କାର।
ଇଏ ମୋ ଝିଅ ରଶ୍ମି।
ନମସ୍କାର। ନମସ୍କାର।
ନମସ୍କାର।
ଆରେ ସେମାନେ ତ ଶାଶୁ ଶ୍ୱଶୁର ହେବେ, ପାଦ ଛୁଇଁ ପ୍ରଣାମ କରୁନୁ।
ହେଲା।
ଆଜିକାଲି ଛୁଆମାନେ ମଡର୍ଣ୍ଣ, ତାଙ୍କ ବିଚାରଧାରା ବହୁତ ଅଲଗା।
ହଁ, ଅବଶ୍ୟ ଆମେ ଆଜିକାଲିକା ଝିଅଟେ ଚାହୁଁଛୁ ବୋହୂ କରିବା ପାଇଁ।
କିନ୍ତୁ ଚନ୍ଦନ ପହଞ୍ଚିବା ପାଇଁ ଆଉ କେତେ ସମୟ ଲାଗିବ?
ଏଇ ଆସି ପହଞ୍ଚିଯିବ।
ହଁ, ମୁଁ ବୁଝୁଛି, ବଟ୍ ଏବେ ନୁହେଁ, ଏବେ ନୁହେଁ, ଟିକେ ଟାଇମ୍ ଦିଅ। ବୁଝୁଛି, ଟିକେ ଟାଇମ୍ ଦିଅ, ଟିକେ ଟାଇମ୍ ଦିଅ, ଟିକେ ସାର୍ଙ୍କୁ ଟାଇମ୍ ଦିଅ।
ଆଜି ଆମେ ଯେମିତି ହେଲେ ବି ଚନ୍ଦନ ପଟ୍ଟନାୟକର ଇଣ୍ଟରଭ୍ୟୁ ନେବୁ।
ଦେଖନ୍ତୁ, ସେ ମିଡ଼ିଆ ସାମ୍ନାକୁ ଆସିବାକୁ ଟିକେ ସଙ୍କୋଚ କରୁଛନ୍ତି। ମୁଁ ଚେଷ୍ଟା କରିବି ଆପଣମାନଙ୍କର ତାଙ୍କ ସହିତ ସାକ୍ଷାତ କରିଦେବା ପାଇଁ। ଟିକେ ସେ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରନ୍ତୁ ଆଉ ତାଙ୍କୁ ଟିକେ ଡିଷ୍ଟର୍ବ କରନ୍ତୁନି, ପ୍ଲିଜ୍।
ଦେଖ, ମୋ ସୁନା ଶଙ୍ଖାଳି ଆସିଗଲା।
ବାବା, ଇଏ ରୋଶନୀ।
ହାଏ।
ହାଏ।
ବାବା, ରୋଶନୀକୁ ତୋ ପାଇଁ।
ମା, ମୁଁ ସେ ବିଷୟରେ ତୁମ ସାଙ୍ଗରେ ପରେ କଥା ହେବି। ସମୀର କେଉଁଠି ଅଛନ୍ତି? ତାଙ୍କ ସାଥିରେ ମୋର ଅର୍ଜେଣ୍ଟ କଥା ହେବାର ଅଛି। ବାବା, ସମୀର କେଉଁଠି?
ସମୀର ହେଇ ସେଇଠି ହେଇଛି।
ସବୁ ଠିକ୍ଠାକ୍ ତ?
ସବୁ ଠିକ୍ ଅଛି, ବ୍ୟସ୍ତ ହୁଅନି।
ବାପରେ, ସମସ୍ତେ ଯେମିତି ମାଡ଼ି ଆସୁଛନ୍ତି, ଯେମିତି ଆମକୁ ଦଳି ଦେବେ।
କେତେ ବଡ଼ ଷ୍ଟାର, ଏମିତି ତ ହବ ନା।
ସାର୍, ଆପଣଙ୍କର ପୂର୍ବ ଆଲବମ୍ ସବୁ ଗୋଟାକ ପରେ ଗୋଟା ହିଟ୍ ହେବାର ଲାଗିଛି।
ସାର୍, ଆପଣ ଏ ନୂଆ ଗୀତକୁ ନେଇ କ'ଣ ଆଶା ରଖିଛନ୍ତି ସାର୍?
ମୁଁ ଚାହୁଁଛି ଯେମିତି ମୋ ପୂର୍ବ ଆଲବମ୍ ଗୁଡ଼ିକ ହିଟ୍ ଥିଲା, ସେମିତି ଏ ଆଲବମ୍ ନିଶ୍ଚୟ ହିଟ୍ ହେବ, ଅଡ଼ିଏନ୍ସଙ୍କ ହାର୍ଟକୁ ଛୁଇଁବ। କାହିଁକିନା ମୁଁ ଯେତେବେଳେ ଆଲବମ୍ ତିଆରି କରେ, ପୁରା ଦିଲ ସେ ତିଆରି କରେ।
ସୁଜାତା, ଚନ୍ଦନ ଭାଇ ତ ସାରା ଦୁନିଆଟା ହୃଦୟଶୂନ୍ୟ ହେଇଯାଇଛି, ଏକଥା ସେ କହୁଛି କେମିତି?
ଦୁନିଆ ନୁହେଁ, ତା ନିଜ ହୃଦୟକୁ ସେ ହରେଇ ସାରିଛି। ପ୍ରେମ ଆଉ ଭଲ ପାଇବା ଉପରୁ ତା ବିଶ୍ୱାସ ତୁଟି ସାରିଛି।
ସମ୍ପର୍କ, ବାହାଘର, ସଂସାର ଏସବୁ ଉପରେ ତାଙ୍କର ଆଉ ଜମା ବି ବିଶ୍ୱାସ ନାହିଁ।
ସାର୍, ପ୍ରିୟା ସିରିଜ ଆପଣଙ୍କୁ ନୂଆ ଗାୟିକା ଗୀତାଙ୍କୁ ସୁଯୋଗ ଦେଇଛନ୍ତି, ତା ବିଷୟରେ କିଛି କୁହନ୍ତୁ।
ସାର୍, ଆପଣ ତ ଜଣେ ଷ୍ଟାର ମଲ୍ହାର। ଆପଣ ରାତାରାତି ଚାହିଁଲେ ଜଣକୁ ଷ୍ଟାର କରିଦେଇ ପାରନ୍ତି, ଆଉ ହିରୋକୁ ଜିରୋ ମଧ୍ୟ କରିଦେଇ ପାରନ୍ତି। ଗୀତା ମ୍ୟାଡ଼ାମ କ'ଣ ଅନ୍ୟମାନଙ୍କ ଭଳି ସଫଳ ହେଇପାରେ ବୋଲି ଆପଣ ଭାବିପାରୁଛନ୍ତି?
ଆପଣଙ୍କ ଦୁଇ ଜଣଙ୍କ ଭିତରେ କିଛି ସମ୍ପର୍କ ଅଛି କି?
ସାର୍, ଆପଣଙ୍କ ବାହା ହେବା ବିଷୟରେ ଖବର ମିଳୁଛି, ସେଇଟା କ'ଣ ସତ? କୁହନ୍ତୁ ସାର୍, ଏଇଟା କ'ଣ ସତ? ଆପଣଙ୍କ ବାହା ହେବା ବିଷୟରେ ଖବର ମିଳୁଛି, ସେଇଟା କ'ଣ ସତ?
ହେ ଭଗବାନ, ଏ ସାମ୍ବାଦିକମାନେ ସବୁ କ'ଣ କ'ଣ ପ୍ରଶ୍ନ ପଚାରୁଛନ୍ତି। ଚନ୍ଦନ ଯଦି ବିଗିଡ଼ିଯିବ ତାହେଲେ କ'ଣ ହବ କେଜାଣି? ସମୀର, ତୁ ଯାଇ କିଛି କର।
ଚୁପ୍ ରହିଲେ କାହିଁକି? ଜବାବ ଦିଅନ୍ତୁ।
କୁହନ୍ତୁ ସାର୍, ଆମ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଚୁପ୍ କ'ଣ ପାଇଁ ରହିଲେ ସାର୍? କୁହନ୍ତୁ, ଆପଣ ଜବାବ ଦିଅନ୍ତୁ।
ପ୍ଲିଜ୍, ଏ ପର୍ସନାଲ ମ୍ୟାଟର କିଛି ନ ପଚାରି ବେଟର ହେବ ଆପଣ ପ୍ରଫେସନାଲି ପଚାରନ୍ତୁ।
ଦେଖନ୍ତୁ, ଲୋକମାନଙ୍କ ପାଇଁ ଆପଣ ଷ୍ଟାର ହୋଇପାରନ୍ତି, କିନ୍ତୁ ଆମେମାନେ ଆପଣଙ୍କ ବିଷୟରେ ପ୍ରଚାର କରି ଆପଣଙ୍କୁ ସଫଳ କରେଇଛୁ। ତେଣୁ ବ୍ୟକ୍ତିଗତ ହେଉ କି ଯାହା ବି ହେଉ, ଆମ ପ୍ରଶ୍ନର ଉତ୍ତର ଦେବା ପାଇଁ ଆପଣ ବାଧ୍ୟ। ଉତ୍ତର ଦିଅନ୍ତୁ, କୁହନ୍ତୁ ସତଟା କ'ଣ କୁହନ୍ତୁ ସାର୍, ଉତ୍ତର ଦିଅନ୍ତୁ।
ସତ କ'ଣ ଜାଣିବାକୁ ଚାହୁଁଛୁ ସାର୍? ପ୍ରକୃତ ସତ କ'ଣ ଆମେ କହିବାକୁ ଜାଣିବାକୁ ଚାହୁଁଛୁ ସାର୍।
ଆମ ପ୍ରଶ୍ନର ଉତ୍ତର ଦିଅନ୍ତୁ ସାର୍।
ସତ କୁହନ୍ତୁ ସାର୍।
ସତଟା କ'ଣ ଆମକୁ କୁହନ୍ତୁ ସାର୍।
ସତ କୁହନ୍ତୁ ସାର୍।
କୁହନ୍ତୁ ସାର୍।
କୁହନ୍ତୁ ସାର୍, କୁହନ୍ତୁ ସାର୍, ଉତ୍ତର ଦିଅନ୍ତୁ ସାର୍, ଉତ୍ତର ଦିଅନ୍ତୁ। ସତଟା କ'ଣ ଜାଣିବାକୁ ଚାହୁଁଛୁ ସାର୍, ଉତ୍ତର ଦିଅନ୍ତୁ ସାର୍, ଉତ୍ତର ଦିଅନ୍ତୁ ସାର୍। ଚୁପ୍ କାହିଁ ରହିଲେ?
ସାର୍, ଆପଣଙ୍କ ଦାଦାଗିରି ଚଳିବ ନାହିଁ।
ଚନ୍ଦନ ପଟ୍ଟନାୟକ, ଆପଣଙ୍କର ଏ ମିସବିହେଭ ପାଇଁ ଆମମାନଙ୍କୁ କ୍ଷମା ମାଗିବା ପାଇଁ ପଡ଼ିବ।
ସାମ୍ବାଦିକମାନଙ୍କ ଉପରେ ଆକ୍ରମଣକୁ ଆମେମାନେ ବରଦାସ୍ତ କରିବୁନି।
ସାର୍, ଆପଣଙ୍କୁ ଆମ କୈଫିୟତ ଦେବାକୁ ହେବ, ନହେଲେ ଆମେ ସବୁ ସାମ୍ବାଦିକ ମିଶିକି ଆପଣଙ୍କୁ, ଆପଣଙ୍କ କମ୍ପାନୀକୁ ବ୍ୟାନ୍ କରାଇବୁ।
ତୋ କଥା ଶୁଣି ଚନ୍ଦନ କେମିତି ଭାଙ୍ଗି ପଡ଼ିଛି। କ'ଣ କରିବ ସେ? ତୋ କଥା ଶୁଣିବ ନା ତା ବାପା ମାଙ୍କୁ ଦେଖିବ?
ପିଇସୀମା, ସେ ଇମୋସନାଲ ଡାଇଲଗ ସବୁ କହିକି ମତେ ଭୁଲେଇବାକୁ ଜମାରୁ ବି ଚେଷ୍ଟା କରନି।
ଗୋଟାଏ ବୋଲି ପୁଅ ନିଜ ମା ବାପାଙ୍କ ପାଖରୁ ସେ କେମିତି ଅଲଗା ହବ? ତା ବୋହୂକୁ ଟିକେ ଦେଖ, କୋଉ ଦୋଛକିରେ ନେଇ ତୁ ତାକୁ ଠିଆ କରିଦେଲୁ।
ଓହୋ ଆଇମା, ତମେ ମତେ ଏବେ ଏତେ ପାଠ ପଢାଅନି।
ହଁ, ଚାହୁଁ ଚାହୁଁ କିଛି ବର୍ଷ ବିତିଗଲା, କିନ୍ତୁ ଏବେ ବି ବିଶ୍ୱାସ ହଉନି ନନ୍ଦିନୀ ନାହିଁ ବୋଲି।
ଏ ଘରେ ତା ନାଁ ଧରନି ମଧୁ। ଚନ୍ଦନର ଜୀବନକୁ ନଷ୍ଟ କରିଦେଲା ସେ ଝିଅଟା, ତା ମୁହଁରୁ ହସ ଛଡ଼େଇ ନେଲା, ତାକୁ ହୃଦୟ ଶୂନ୍ୟ କରିଦେଲା।
ଆଜି ଯାଇ ମୁଁ ଚୁପ୍ ଥିଲି, କିନ୍ତୁ ଆଜି ଯେତେବେଳେ ମୁହଁ ଖୋଲିଛି,
ଚନ୍ଦନ ତାକୁ ନେଇଯା, ତା ମୁହଁ ଚାହିଁବାକୁ ଆମର ଇଚ୍ଛା ନାହିଁ।
ନନ୍ଦିନୀ ପ୍ଲିଜ ଚାଲ ଏଠୁ, ଚାଲ।
ତମ ମା ମୋ ମୁହଁ ଚାହିଁବାକୁ ଚାହୁଁନାହାନ୍ତି, ମୁଁ ବି କୋଉ ତାଙ୍କ ସାଙ୍ଗରେ ଏଇଠି ରହିବାକୁ ଚାହୁଁଛି ଯେ। ଏମାନଙ୍କୁ କହିଦିଅ, କହିଦିଅ ଯେ ଆମେ ଏମାନଙ୍କଠୁ ଭିନ୍ନ ହେବାକୁ ଚାହୁଁଛୁ। ଚନ୍ଦନକୁ ତାଙ୍କ ସ୍ତ୍ରୀ ଆଉ ବାପା ମାଙ୍କ ଭିତରୁ ଜଣକୁ ବାଛିବାକୁ ହିଁ ପଡ଼ିବ।
ପ୍ଲିଜ ତମେ ମାଙ୍କୁ ଅଟକେଇ ଦିଅ ପ୍ଲିଜ।
ତମେ ଯଦି ମୋ କଥାରେ ରାଜି, ତାହେଲେ ମୁଁ ମୋ ଅଭିଯୋଗ ଫେରେଇ ନେବି।
ଭଲ ପାଇବାରୁ ତାର ବିଶ୍ୱାସ ଭାଙ୍ଗିଦେଲା। ବାହାଘର ଭଳିଆ ଗୋଟେ ପବିତ୍ର ବନ୍ଧନ ଉପରୁ ତାର ବିଶ୍ୱାସ ଦୋହଲେଇ ଦେଲା। ଦେଖୁଛ ତ ଆଜି ଚନ୍ଦନର ଅବସ୍ଥା କ'ଣ ହେଇଛି? କ'ଣ ହେଇଛି ତା ପାଇଁ? ସବୁବେଳେ ମନ କଷ୍ଟରେ ରହୁଛି, ଦୁନିଆ ବୁଲୁଛି, କେତେ ନାଁ କମେଇଛି, କେତେ ପଇସା ରୋଜଗାର କରୁଛି, ହେଲେ 3 ବର୍ଷ ହେଇଗଲା ଆମେ ତା ମୁହଁରେ ଟିକେ ହସ ଦେଖିପାରିଲେନି। ସବୁ ସର୍ବନାଶ କରିଦେଲା ସେ ଝିଅଟା। କେତେ ଭଲ ପିଲା ଚନ୍ଦନ, ଆଜି କ'ଣ ହେଇଗଲା ତା ପାଇଁ ସିଏ।
ଚନ୍ଦନ, ଟିକେ ଶାନ୍ତ ହୁଅ, ନିଅ ଟିକେ ପାଣି ପିଇଦିଅ, ନିଅ।
ଚନ୍ଦନ, ସାମ୍ବାଦିକମାନେ ସେମିତି ଜିରାରୁ ଶିରା କାଢ଼ିବା ହେଉଛି ସେମାନଙ୍କର ପ୍ରସ୍ତୁତି। ସେମାନଙ୍କ କଥାରେ ତୁ ବ୍ୟସ୍ତ ହୁଏ ନା, ଟିକେ ଶାନ୍ତ ହେଇଯା।
ଦେଇଛନ୍ତି ସେ ମଗୁ ଶିରକୁ କଣ୍ଟ, ପିନ୍ଧିବି ତାଙ୍କ ପାଇଁ ବଉଳ ପାଟ। ଦେଇଛନ୍ତି ସେ ମଗୁ ଶିରକୁ କଣ୍ଟ, ପିନ୍ଧିବି ତାଙ୍କ ପାଇଁ ବଉଳ ପାଟ। ଆସୁଛି ଯେତେର ଦିନ ପାଖେ, ଯାଉଛି ସେତେର ମୁଁ ଲାଜି। ଯେତେ ବୁଝେଇଲେ ମୋର ବୁଝୁନି ମନ, ସେ ମୋ କୁଆର ପୁନେଇ ଜହ୍ନ ଲୋ, ସେ ମୋ କୁଆର ପୁନେଇ ଜହ୍ନ, ସେ ମୋ କୁଆର ପୁନେଇ ଜହ୍ନ ଲୋ, ସେ ମୋ କୁଆର ପୁନେଇ ଜହ୍ନ, ସେ ମୋ କୁଆର ପୁନେଇ ଜହ୍ନ ଲୋ, ସେ ମୋ କୁଆର ପୁନେଇ ଜହ୍ନ।
ପ୍ୟାକଅପ୍ କର।
ଚନ୍ଦନ, ତମେ ବ୍ୟସ୍ତ ହୁଅନି, ମୁଁ ଯାଇ କହୁଛି ସୁଟିଂ ବନ୍ଦ କରିବି, ବ୍ୟସ୍ତ ହୁଅନି।
Cool down Chandan, cool down. ସମସ୍ତେ ଚନ୍ଦନର ଦୁର୍ବଳତାକୁ ଆଘାତ ଦେଇ ଚାଲିଛନ୍ତି। କେହି ଜାଣନ୍ତିନି କେତେ ବଦଳି ଯାଇଛି ସିଏ। ଏ ସଫଳତା ପଛର ଯନ୍ତ୍ରଣା କେହି ଦେଖିପାରୁନାହାନ୍ତି। ଭଗବାନ ତତେ ଆଶୀର୍ବାଦ କରନ୍ତୁ ଚନ୍ଦନ, ତତେ ସାହସ ଦିଅନ୍ତୁ ଏସବୁ ସହିବା ପାଇଁ। ଜୀବନରେ ତୁ ସୁଖୀ ରହରେ ବାପା।